ଗୋମାତାଙ୍କର ଗୋଡ଼ ଧୋଇଲେ, ମୁଣ୍ଡିଆ ମାରିଲେ, ଫୁଲହାର ଦେଇ ରାକ୍ଷୀ ପିନ୍ଧାଇଲେ। ଆଜି ପବିତ୍ର ଗମ୍ହା ପୂର୍ଣ୍ଣିମା ବା ରକ୍ଷାବନ୍ଧନରେ ଗୋମାତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଜୀବନ ରକ୍ଷା ସଂଗଠନ। ଗୋମାତାଙ୍କୁ ରାକ୍ଷୀ ବାନ୍ଧିବାର ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ ହୋଇ ଆସୁଥିବା ବେଳେ ଏହି ପରମ୍ପରାକୁ ବଜାୟ ରଖିବା ସହିତ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ସଂଗଠନର ସଦସ୍ୟମାନେ। କଟକ ନୂଆପଡ଼ା ଅଞ୍ଚଳରେ ଥିବା ଏକ ଗୋଶାଳାରେ ଦୁର୍ଘଟଣାଜନିତ ଆହତ ଏବଂ ରୋଗାଗ୍ରସ୍ତ ଗୋମାତାମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ପୂଜାର୍ଚ୍ଚନା ଏବଂ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରିଥିଲେ।
ବହୁତ ବର୍ଷ ତଳୁ ମୁଁ ଏଇସବୁ ଜିନିଷ କରୁଛି, ହେଇଗଲାଣି 5-6 ବର୍ଷ ଉପରେ। ତ ଏଇମାନେ ହିଁ ମୋର ଜୀବନର ପୁରା ପାର୍ଟ କହିବାକୁ ଗଲେ, ମୋର ଅଧା ପାର୍ଟ ହିଁ ଏଇମାନେ। ତ ଏଇମାନଙ୍କ ଖୁସିରେ ହିଁ ମୋ ଖୁସି। ତ ସେଥିପାଇଁ ମୁଁ ବି ସମସ୍ତଙ୍କୁ କହିବି, ଯେହେତୁ ଆମେ ରାକ୍ଷୀ ପାଳୁଛୁ ଏମାନଙ୍କ ପାଇଁ, ଏମାନଙ୍କୁ ବି ବାନ୍ଧିବା କଥା, କାହିଁକିନା ୟାଙ୍କଠୁ ସେଫ୍ ଜିନିଷ ଦୁନିଆର ଆଉ କେହି ନାହାନ୍ତି।
ବାହାର ପଶୁ ପକ୍ଷୀ ଗୋରୁ ଗାଈ ଯେଉଁଠି ଆକ୍ସିଡେଣ୍ଟ ଧକ୍କା ହେଲେ ମୋ କର୍ତ୍ତବ୍ୟ ଯେତିକି ମାଗିକି ଆଣିକି ମୁଁ ତାଙ୍କୁ ଦେଇଛି। କାହିଁକି ବା ମୁଁ ତାଙ୍କ ସୁଖ କେଉଁଠି ପାଇନି। 70 ବର୍ଷ ହେଲା ଗୋଟେ ମେଡ଼ିସିନ ଖାଇନି, କେବଳ ଏମାନଙ୍କର ଆଶୀର୍ବାଦ, ଏଇମାନଙ୍କର। ମୁଁ ଏଇମାନଙ୍କୁ ଦେଖିଲେ ମୋତେ ଯେତେ ଦୁଃଖ ଆସେ ବାବା, ମୁଁ ବହୁତ ଖୁସି ହେଇଯାଏ ୟାଙ୍କୁ ଦେଖିଲେ।
ଆମେ ସାଧାରଣ ଭାବେ ରାକ୍ଷୀ କାହାକୁ ପିନ୍ଧଉ ନା, ଯିଏ ଆମକୁ ସବୁ ରୂପରେ ସୁରକ୍ଷା ଦେଇପାରିବ, ମାନେ ମାନସିକ ଭାବରେ, ଶାରୀରିକ ଭାବରେ, ଆର୍ଥିକ ଭାବରେ ଯିଏ ଆମକୁ ସୁରକ୍ଷା ଦେଇପାରିବ, ଆମେ ତାକୁ ହିଁ ରାକ୍ଷୀ ପିନ୍ଧଉ। ତେଣୁ ଶାସ୍ତ୍ରରେ ଲେଖା ହେଇଛି ଯେ ମାତରମ୍ ସର୍ବଭୂତାନାମ ଗାବହ ସର୍ବସୁଖପ୍ରଦା। ଅର୍ଥାତ୍ ଯଦି ଗୋମାତାଙ୍କୁ ଆପଣ ମା ବୋଲି ଭାବିଲେ, ଆପଣଙ୍କୁ ନିଜର ଭଗବାନ ଭଳି ଭାବିଲେ, ନିଜର ଇଷ୍ଟ ଭଳି ଭାବିଲେ, ତାହେଲେ ସିଏ ଆପଣଙ୍କର ଜୀବନରୁ ସମସ୍ତ ମାନସିକ, ଶାରୀରିକ ଏବଂ ଆର୍ଥିକ ସମସ୍ୟା ଦୂର କରିପାରିବେ। ତେଣୁ ଆମେ ଆଉ ଆଙ୍କଠାରୁ ଆଉ ଭଲ କେହି ସାତ୍ୱିକ ଆବିର୍ ଯେଉଁ ପାଇପାରୁନୁ, ଯିଏକି ସମସ୍ତ ପ୍ରକାର ଆପଣଙ୍କୁ ସୁରକ୍ଷା ଦେବେ, ସମ୍ମାନ ଦେବେ ଏବଂ ଆପଣଙ୍କ ଜୀବନକୁ ମଧୁମୟ କରିବେ।